କଟକ ଦଶହରାରେ ଅଘଟଣ, ଭୁଶୁଡି ପଡ଼ିଲା ଲାଇଟ୍ ତୋରଣ। କଟକ କଲେଜ ଛକଠାରେ ଦୁର୍ଗା ପୂଜା ପାଇଁ ହୋଇଥିବା ଲାଇଟ୍ ତୋରଣ ଭୁଶୁଡି ପଡ଼ିଲା। ପୂଜା କମିଟି ସମ୍ପାଦକଙ୍କର ଯାହା କହିବା କଥା, କୌଣସି ଏକ ଗାଡ଼ିର ତାର ଲାଗିଯିବା ଏଭଳି ଅଘଟଣ ଘଟିଛି। ତେବେ ରାସ୍ତାକୁ ତୁରନ୍ତ ସଫା କରିବା ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ।
ଘଟଣାଟା ଆଜ୍ଞା ଘଟିଛି, ଆପଣ ଦେଖନ୍ତୁ ପିକଅପ୍ ଗାଡି। ମୁଁ ସମସ୍ତ ଗଣମାଧ୍ୟମ କହିସାରିଲିଣି। ଏଠିକି ଆସିବା ପୂର୍ବରୁ ଯେତେବେଳେ ଫୋନଟା ଗଲା ଯେ ପିକଅପ୍ ଗାଡିଟା ପାଇଁ ଘୋଷାରି ଦେଇ ପଳେଇଲା, ମତେ ଯେତେ ଫୋନ କଲା ମୁଁ ସାଙ୍ଗେ ସାଙ୍ଗେ ସେଇଠୁ କହିଲି ଯେ ସମସ୍ତେ ଦେଖ। ଦେଖିଲା ବେଳକୁ ଏ ଘଟଣା ଘଟି। ତ ସେଥିପାଇଁ ଯୁବକ ସଂଘର ପୂଜା କମିଟି ସମସ୍ତ ସଦସ୍ୟ ଏଠି ଆସି ସମସ୍ତେ ଉପସ୍ଥିତ ରହି କେମିତି ଯଥାଶୀଘ୍ର ରାସ୍ତା କ୍ଲିୟର ହବ, ସେଥିପାଇଁ ସମସ୍ତଙ୍କ ଦାୟିତ୍ୱ ନେଇକି କାର୍ଯ୍ୟ ଲାଗିଛନ୍ତି। ଆପଣ ନିଜେ ଦେଖ, ଆମ ସାମ୍ନା ତ ଆହୁରି ଗେଟ୍ ଅଛି ନା, କୋଉଠି ଆଜ୍ଞା ବର୍ଷା ପବନ ଗଳିଗଲା? ସେଟା ଆଜ୍ଞା ପୁରା ଭିତ୍ତିହୀନ, ସେଟା ମିଥ୍ୟା ପ୍ରଚାର କରାଯାଉଛି ଗୋଟେ ବଜାରକୁ ମାନେ ନିନ୍ଦିତ କରାଯିବା ପାଇଁ। ତ ଆପଣ ସମସ୍ତ ଗଣମାଧ୍ୟମ ଅନୁରୋଧ କରୁଛି, ଯୋଉଟା ଘଟିଛି ସେଇଟା ସମସ୍ତେ ଆସି ଯାଞ୍ଚ କରୁଛନ୍ତି। ମୁଁ ନିଜେ ତାଙ୍କ ସହିତ ଥିଲି, ସ୍ପଟ ଭିଜିଟ କରେଇଛି। ଆମର ଯୋଉ ପାଞ୍ଚଟି ତୋରଣ ହେଇଛି, ସବୁଯାକ ତୋରଣ ଚାଲନ୍ତୁ ଦେଖିବେ, ସବୁଯାକ ତୋରଣ ଓକେ ଅଛି ଆଜ୍ଞା। ପିକଅପ୍ ଗାଡି ଯେତେବେଳେ 100 କୁଇଣ୍ଟାଲ ମାଲ ନେଇ ପାରୁଛି, ଗେଟ୍ ଆଜ୍ଞା 100 କୁଇଣ୍ଟାଲ ହବ କୁହନ୍ତୁ ଆପଣ ନିଜେ। ଧର ଆଜ୍ଞା ତ ପଡିନି। ଯେତେବେଳେ ଫୋନ କଲା, ଆମେ ସିସି କ୍ୟାମେରା ଦେଖିବା, ତା ଭିତରେ ଥାନାରେ ଏଫଆଇଆର ଦବା, ସେଥିପାଇଁ ତ ସମୟ ଦରକାର ନା ଟିକେ। ଆଉ 15 ମିନିଟ ଭିତରେ ରାସ୍ତା କ୍ଲିୟର ହେଇଯିବ। ଦୁଃଖ ମନରେ ଅଛି, ତଥାପି ଏବେ ବି ରାସ୍ତା ମନରୁ ଯାଇନି। ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଆସିବେ, କଟକ ସହରବାସୀଙ୍କ ଦଶହରା ଭେଟି କିଛି ଶୁଣେଇକି ଯିବେ କଲେଜ ଛକ ମାଙ୍କ ସାମ୍ନାରେ। ତ ସମସ୍ତ ଉତ୍ସାହ ସହ ସମସ୍ତ କର୍ମକର୍ତ୍ତା ବି ଅଛନ୍ତି, ଯୋଉମାନେ ଆପଣ ଗଣମାଧ୍ୟମ ମାନେ ବି ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ, ସାମ୍ବାଦିକ ମାଧ୍ୟମରେ କଣ ଦେବେ। ଏଇଟା ହଉଛି ଅଘଟଣ। ଅଘଟଣ ମାନେ କଣ? ଯେ କି ଗାଡି ଯୋଉଟା କରିକି ଗଲା, ସେଟା ହଉଛି ଗୋଟେ ଦୁର୍ଘଟଣା, ନା ଅଘଟଣ ନା ଅବହେଳା, ଦୁର୍ଘଟଣା।